ରାଜ୍ୟର ସମ୍ପତ୍ତି ନୁହେଁ, ଚୋରା ବେପାରୀମାନଙ୍କ ସ୍ୱାର୍ଥ ହିଁ ଜିଲ୍ଲାପାଳଙ୍କ ପାଇଁ ଅଧିକ ମହତ୍ତ୍ୱ ରଖିଛି। ଜିଲ୍ଲାପାଳ ମାଫିଆମାନଙ୍କୁ ବଞ୍ଚାଇବା ପାଇଁ କଞ୍ଚା ମିଛ ବି କହିଦେଉଛନ୍ତି। ଏହି ମିଛ କୌଣସି ଜନତା ବା ସଭା ସମିତିରେ ନୁହେଁ, ହାଇକୋର୍ଟକୁ କହିଦେଇଛନ୍ତି। ହାଇକୋର୍ଟ ଏକଥା ଜାଣିବା ପରେ ବେଶ୍ ଖପ୍ପା। ସମ୍ପୃକ୍ତ ଜିଲ୍ଲାପାଳଙ୍କ ବିରୋଧରେ ଫୌଜଦାରୀ ମକଦ୍ଦମା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସରକାରଙ୍କ ଜିଲ୍ଲାପାଳ ମାଫିଆଙ୍କ ପାଇଁ ମିଛ କହୁଛନ୍ତି, ସେ ସରକାର ମାଫିଆଙ୍କ ଦ୍ୱାରା ପରିଚାଳିତ ବୋଲି ସ୍ପଷ୍ଟ ହେଉନାହିଁ କି? ନବୀନ ସରକାର ମାଫିଆମାନଙ୍କର ସମଷ୍ଟି କି? ଏହାକୁ ମାଫିଆମାନେ ଚଳାଉଛନ୍ତି କି? ଏମିତି ପ୍ରଶ୍ନ ଜୋର ଧରିଲାଣି। ହଁ, ଏପରି ପ୍ରଶ୍ନ ଉଠିବା ବି ସ୍ୱାଭାବିକ। ଟିକେ ନଜର ପକାଇ ନେବା କଟକର ବାଲିଘାଟ ଉପରେ। କଟକର ବାଲିଘାଟ କାଳେ ବିଜେଡି ନେତାଙ୍କ କବ୍ଜାରେ ରହିଛି। ଏହାକୁ କାଳେ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ଚଳାଉଛନ୍ତି। ତାଙ୍କ ପୁଅ ବିଧାୟକ ବି ଏଥିରେ ପୁରା ଦମରେ ସାମିଲ ଥିବା କୁହାଯାଉଛି। ବିଜେଡିର ୟୁଥ୍ ଟିମ୍ର ସକ୍ରିୟ ଥିବା ପ୍ରଭାତଙ୍କ ପୁଅ ଅଫିସରଙ୍କ ଉପରେ ହାକିମାତି କରି ବେଆଇନ ବାଲିଘାଟ ଚଳାଉଛନ୍ତି। ଏହି ବାଲିଘାଟରୁ କାଳେ ଦୈନିକ 2ରୁ 2.5 ଲକ୍ଷ ଟଙ୍କା ଚାନ୍ଦା ନେତାଙ୍କ ପକେଟକୁ ଯାଉଛି। ବିଜେଡିରେ ରହି ମାଫିଆଙ୍କ ସପକ୍ଷରେ ଚାଲିଥିବାରୁ ଜିଲ୍ଲାପାଳମାନେ ବି ଚୁପ୍ ରହୁଛନ୍ତି। କଟକର ପୂର୍ବତନ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ମାଫିଆଙ୍କ ପାଇଁ ଏପରି ମିଛ ହାଇକୋର୍ଟକୁ କାଳେ କହିଛନ୍ତି। ବିଜେଡି ପାୱାର ଆଗରେ ଚପି ଯାଇଛନ୍ତି ଜିଲ୍ଲାପାଳ। ଏହା ଗୋଟିଏ ନୁହେଁ, ଯିବା ଯାଜପୁର ଜିଲ୍ଲା ମୋରମ ଓ ପଥର ପାହାଡ଼ ଲୁଟ୍ ପ୍ରସଙ୍ଗକୁ। ସେଠାରେ କାଳେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଇଙ୍ଗିତରେ ପାହାଡ଼ ଓ ମୁଣ୍ଡିଆ ଲୁଟ୍ ହେଉଛି। ମାଫିଆମାନେ ଦିନରାତି ଲୁଟୁଛନ୍ତି, ହେଲେ ପ୍ରଶାସନ ଆଖି ବୁଜି ଦେଇଛି। ରିପୋର୍ଟରେ କେବଳ କଞ୍ଚା ମିଛ ସରକାରଙ୍କୁ ଦିଆଯାଉଛି। ସେହି ଜିଲ୍ଲାରେ ଖଣି ଲୁଟ୍ ଚାଲିଛି। ଏଥିରେ ବିଜେଡିର ହାଇ ପାୱାର ବିଧାୟକମାନଙ୍କର ହାତ ରହିଛି। ସେମାନେ ମାଫିଆଙ୍କୁ ଲଗାଇ ଖଣି ଲୁଟ୍ କରୁଛନ୍ତି। କେଉଁଝର ଜିଲ୍ଲାରେ ବିଜେଡି ନେତାମାନେ କାଳେ ଖଣି ଲୁଟ୍ର ମାଧ୍ୟମ ପାଲଟି ଯାଉଛନ୍ତି। ସେଠାରେ ଜିଲ୍ଲାପାଳ ମୂକ ହୋଇ ବସିଛନ୍ତି। ସେଥିପାଇଁ ତାଙ୍କୁ 5 ବର୍ଷରୁ ଅଧିକ ହେବ ସେଠାରେ ରଖାଯାଇଛି। ସ୍ୱଚ୍ଛ ଦେଖାଉଥିବା ନବୀନ ସରକାରରେ 70 ଭାଗ ବିଧାୟକ ଓ ମନ୍ତ୍ରୀ ରାଜ୍ୟର ସମ୍ପଦ ଲୁଟ୍ରେ ସାମିଲ ରହିଥିବା ଅଭିଯୋଗ ହେଉଛି। ଅଭିଯୋଗକୁ ସରକାରୀ କ୍ଷମତା ଲଗାଇ ଚାପି ଦିଆଯାଉଛି। ରାଜ୍ୟର ପୋତା ଧନ ବା ଗୁପ୍ତଧନ ଉପରେ ରାଜ୍ୟବାସୀଙ୍କର ନଜର ନାହିଁ। ନବୀନ ସରକାର ଲୋକଙ୍କୁ ମାଗଣା ଯୋଜନାରେ କିଛି ଥୋପ ଦେଇ ନେତା, ମନ୍ତ୍ରୀ ଓ ଅଫିସରଙ୍କ ଦ୍ୱାରା ରାଜ୍ୟକୁ ଲୁଟି ଚାଲିଛନ୍ତି। ଏକଥା ଚିଟ୍ଫଣ୍ଡ, ଖଣି ଓ ଜମି ଦୁର୍ନୀତିରୁ ସ୍ପଷ୍ଟ ହୋଇସାରିଛି। ଏବେ କଟକ ଜିଲ୍ଲାପାଳଙ୍କ ମିଛକୁ ଧରିଛନ୍ତି ହାଇକୋର୍ଟ। ଏହା ପୂର୍ବରୁ ପୁରୀର ପୂର୍ବତନ ଜିଲ୍ଲାପାଳ ବି ସତ୍ୟଠୁ ଦୂରେଇ ଯାଇ ସତ୍ୟପାଠ କରିଥିଲେ। କାହିଁ କିଛି ତ ହେଲା ନାହିଁ। ଯେଉଁଠି ମିଛୁଆ ଲମ୍ପଟ ନେତା ଓ ଅଫିସରଙ୍କୁ ଖୋଦ୍ ସରକାର ପ୍ରୋତ୍ସାହନ ଦେଉଛନ୍ତି, ସେଠି ଜିଲ୍ଲାପାଳ ମିଛୁଆ ହୁଅନ୍ତୁ କି ମନ୍ତ୍ରୀ, କିଛି ପ୍ରଭାବ ପଡ଼ିବ ନାହିଁ। ଏହାକୁ କିଛି ଦିନ ଚର୍ଚ୍ଚା କରାଯିବା ପରେ ସବୁ ଚୁପ୍ ହୋଇଯିବ। ଦେଖାଯାଉ, ନବୀନ ଏପରି ମିଛୁଆ ଅଫିସର ଓ ମାଫିଆଙ୍କୁ ସୁରକ୍ଷା ଦେଉଥିବା ନେତା ଏବଂ ଅଫିସରମାନଙ୍କୁ ତଣ୍ଟିଆ ମାରୁଛନ୍ତି ନା ସୁରକ୍ଷା ଦେଇ ରାଜ୍ୟ ଲୁଟ୍ କରିବାରେ ସହାୟକ ହେଉଛନ୍ତି। ବ୍ୟୁରୋ ଇନପୁଟ ସହ କଟକରୁ କାହ୍ନୁଚରଣ ଦଳାଇଙ୍କ ରିପୋର୍ଟ, ଦ କୁଇଭର।